କରୋନା ସ୍ଥିତି ଏବେ ସାଂଘାତିକ ଆଡ଼କୁ ଗତି କରୁଛି। ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ମହାମାରୀ କରୋନା। ନୂଆ ଆକ୍ରାନ୍ତ ଚିହ୍ନଟରେ ଓଡ଼ିଶା ରେକର୍ଡ ସୃଷ୍ଟି କରିଛି। ତେବେ ଗତ 24 ଘଣ୍ଟାରେ 3922 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,93,074ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2309 ଜଣ କ୍ୱାରେଣ୍ଟିନ୍ ହୋଇଥିବା ବେଳେ 1613 ଜଣ ସ୍ଥାନୀୟ ବାସିନ୍ଦା। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 200, ବାଲେଶ୍ୱରରୁ 72, ବରଗଡ଼ରୁ 154, ଭଦ୍ରକରୁ 51, ବଲାଙ୍ଗୀରରୁ 85, ବୌଦ୍ଧରୁ 48, କଟକରୁ 380, ଦେଓଗଡ଼ରୁ 8, ଢେଙ୍କାନାଳରୁ 76, ଗଜପତିରୁ 22, ଗଞ୍ଜାମରୁ 39, ଜଗତସିଂହପୁରରୁ 123, ଯାଜପୁରରୁ 103, ଝାରସୁଗୁଡ଼ାରୁ 109, କଳାହାଣ୍ଡିରୁ 73, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 107, କେଉଁଝରରୁ 212, ଖୋର୍ଦ୍ଧାରୁ 818, କୋରାପୁଟରୁ 69, ମାଲକାନଗିରିରୁ 69, ମୟୂରଭଞ୍ଜରୁ 149, ନବରଙ୍ଗପୁରରୁ 40, ନୟାଗଡ଼ରୁ 48, ନୂଆପଡ଼ା 144, ପୁରୀ 184, ରାୟଗଡ଼ାରୁ 48, ସମ୍ବଲପୁରରୁ 117, ସୋନପୁରରୁ 25, ସୁନ୍ଦରଗଡ଼ରୁ 103, ଷ୍ଟେଟପୁଲରୁ 214 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,93,074ରେ ପହଞ୍ଚିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।